କୁଣ୍ଢେଇ ପକା। ସେ ହେଉଛନ୍ତି ମହାପ୍ରଭୁ। ତାଙ୍କରି କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦରୁ ସେଇ ମହାପ୍ରଭୁଙ୍କର ଦିବ୍ୟ କଥା, ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ, ଆହା ଅପୂର୍ବ ସେଇ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଯେତେ ପ୍ରକାରର କଥା ଅଛି, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିଡ଼ିତମ କଲମସାପହମ, ସମସ୍ତ ପ୍ରକାରର କଳମସକୁ ଯିଏ ନିବାରଣ କରିଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେ ମହାପ୍ରଭୁଙ୍କର ସେଇ ଧ୍ୱଜାକୁ ଆପଣ ଦେଖୁଛନ୍ତି, ଯାହାକୁ ନୀଳଚକ୍ର ପରେ ଧ୍ୱଜା ବିରାଜେ ମସ୍ତକ ଯେ ସେ ହୀରା ଦାସୀ ଆଗେ। ମହାପ୍ରଭୁଙ୍କର ଆଗରେ ସମସ୍ତେ ନାଚିଥାନ୍ତି ସେଭଳି ଭାବର ସହିତ। ସମସ୍ତେ ତ ଏଇଭଳି ଭାବରେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଆଗରେ ନାଚି ନାଚି ସମସ୍ତ ପ୍ରକାରର କଥା କହିଥାନ୍ତି। ସେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା ମାତ୍ରକେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେ ଦର୍ଶନ ପ୍ରାପ୍ତି ପାଇଁ ତ ସମସ୍ତେ ଆସିଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସନ୍ତି। ଯେତେବେଳେ ସମସ୍ତେ ଧାଇଁ ଆସନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। ଯିଏ ଯେଉଁଠି ଥାଉ ଏ ଭାବର ସହିତ ମହାପ୍ରଭୁଙ୍କୁ ଡାକିଥାନ୍ତି। ଆଉ ମହାପ୍ରଭୁ ଯେତେବେଳେ ସମସ୍ତଙ୍କୁ ଇଚ୍ଛା କରିଥାନ୍ତି ଦେଖିବା ପାଇଁ, ସେ ଭାବର ସହିତ, ଭକ୍ତିର ଭାବର ସହିତ, ସେଭଳି ଭାବର ସହିତ ଭାବ ଲଗେଇଥାନ୍ତି ଆଜ୍ଞା। ସେ ଭାବ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଏ ଭକ୍ତଟିଏ ମହାପ୍ରଭୁଙ୍କର ପାଖରେ ଭାବ ଲଗେଇଥାଏ। ଏ ଭାବ କ'ଣ ପାଇଁ ଲାଗିଥାଏ ଆପଣ ଜାଣିଛନ୍ତି? କୁହାଯାଇଛି ଯେ ନିଜ ମୁଖ ସ୍ୱୀକାର କରିଥାଏ ମହାପ୍ରଭୁଙ୍କର ଭକ୍ତମାନଙ୍କୁ। ମହାପ୍ରଭୁ ନିଜେ ସ୍ୱୀକାର କରିଥାନ୍ତି ଭକ୍ତମାନଙ୍କୁ ଯେ ସେ ହେଉଛନ୍ତି ପ୍ରିୟ, ଭକ୍ତମାନେ ହେଉଛନ୍ତି ତାଙ୍କର ପ୍ରିୟ। ଭକ୍ତ ମଧ୍ୟ ସ୍ୱୀକାର କରିଥାନ୍ତି ମହାପ୍ରଭୁ ହେଉଛନ୍ତି ତାଙ୍କର ପ୍ରିୟ। ତେବେ ଜଗତରେ ଭକ୍ତମାନ ମାନେ କିଏ? ସତରେ ଆଜ୍ଞା, ଭକ୍ତମାନେ କିଏ? ଏ ମନରେ ଚିନ୍ତା ଆସେନି? ଆମେ ଜାଣିଛେ ସାଧାରଣ ଯିଏ ଭକ୍ତ, ସେଇ ଭକ୍ତିମାନ ସିଏ ପ୍ରଭୁଙ୍କର ସେବକ, ପୂଜକ, ଦାସ ଅଥବା ଅଂଶ ବି ହୋଇଥାଇ ପାରନ୍ତି। କାରଣ ଭଗବାନ ତାଙ୍କର ସେବ୍ୟ ବା ପୂଜ୍ୟ, ଯେ ପୂଜା କରିଥାନ୍ତି ପ୍ରଭୁ, ଆଉ ମାଲିକ ଭାବରେ ମଧ୍ୟ। ଏଠି ସାଧାରଣ ଭକ୍ତଟିଏ ମାୟା ମୋହିଚ୍ଛନ୍ନ ଅବସ୍ଥାରେ ପ୍ରଭୁଙ୍କୁ ପାଖରେ ପହଞ୍ଚେ, ମାୟା ନଥାଏ ତା ପାଖରେ। ସେଇ ଭକ୍ତ ବା ସେଇ ଭକ୍ତି ତେଣୁ ନିଲୋଟ ଭକ୍ତି ବା ଶୁଦ୍ଧ ଭକ୍ତି କୁହାଯାଇଥାଏ। ଏଠାରେ ସାଧାରଣ ଭକ୍ତଟିଏ ଶୁଦ୍ଧ ଭକ୍ତି ଅପେକ୍ଷା ପ୍ରଭୁ ତାର ସମର୍ପଣ ନିଷ୍ଠାକୁ ପରଖିଥାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଶରଣ ଦେଇ ସର୍ବତ୍ୱ ଭାବ ରକ୍ଷା କରନ୍ତି। ଆନନ୍ଦ ବଜାରର ଦୃଶ୍ୟ, ଆହା, ଯେଉଁ ଆନନ୍ଦ ବଜାରକୁ ଗଲେ ମନ ପ୍ରାଣ ହୃଦୟ କେବଳ ମହାପ୍ରଭୁ ମହାପ୍ରଭୁ କହୁଥାନ୍ତି। କାରଣ ସେ କୈବଲ୍ୟ ଯେତେବେଳେ ଯାଇଥାଏ ଆମ ଭିତରକୁ, ସେ ସବୁ କିଛି କେବଳ ମହାପ୍ରଭୁମୟ କରିଦେଇଥାନ୍ତି ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର ସ୍ଥାନ। ଭକ୍ତ ସେଇଥିପାଇଁ କୁହାଯାଏ ନୀଳାଦ୍ରି ମହୋଦୟରେ ତେଣୁ ବର୍ଣ୍ଣିତ ରହିଛି, କରୁଣାମ୍ବୁଧେସ୍ତେ ତେବ ଦେବ ଭକ୍ତାନୁଗ୍ରହକାରକ ତ୍ରାହିନಂ ଶରଣಂ ପ୍ରାପ୍ତେନ ମୋହିତಂ ତବ ମାୟୟା। ପ୍ରଭୁ ରକ୍ଷା ହିସାବରେ ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ସାଧାରଣ ଭକ୍ତଟିଏ ଏଠି ଏଠାରେ ଭୁଲ କରିବସେ, ନିଜର ଆଶା ପୂରଣ ପରେ ସେ ଭଗବାନଙ୍କୁ ଭୁଲିଯାଏ, ଭୁଲିଯାଏ ନିଜର କର୍ତ୍ତବ୍ୟ। କିନ୍ତୁ ପ୍ରକୃତ ଭକ୍ତମାନେ, ଭକ୍ତଟି ପ୍ରଭୁଙ୍କୁ ମୁହୂର୍ତ୍ତଟିଏ ବି ଭୁଲେ ନାହିଁ। ଅହରହ ପ୍ରଭୁ ସେବା ଓ ଚିନ୍ତାରେ ଥାନ୍ତି, କାରଣ ତାଙ୍କର ଅସଲ ଆଶା ମୁକ୍ତି ବା ମୁଖ୍ୟ। ଏଠି ପ୍ରଭୁ ବି ତାଙ୍କୁ ପ୍ରିୟ ଭକ୍ତକୁ ନିରାଶ କରନ୍ତି ନାହିଁ, କରନ୍ତି କି କରୁଣା ବାଣ୍ଟିବାରେ ହେଳା କରନ୍ତି ନାହିଁ। ନିଚ୍ଛକ ଭକ୍ତକୁ କିନ୍ତୁ ପଞ୍ଚସଖା ଯୁଗରେ ଅନ୍ୟତମ ଭକ୍ତ ଯଶୋବନ୍ତ ପରି ପ୍ରାର୍ଥନା କରିବାକୁ ପଡ଼େ। କିପରି ଭାବରେ ପ୍ରାର୍ଥନା କରିଥିଲେ? ବୋଇଲ ପ୍ରଭୁ ଜଗନ୍ନାଥ ତୁମ୍ଭେ, ବୋହିଲ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବୋହିଲ ପ୍ରଭୁ ଜଗନ୍ନାଥ ତୁମ୍ଭ ଦର୍ଶନେ ମୁଁ ମୁକତ, ମୋର ସକଳ ପାପ କ୍ଷେ ଦେଖିଲି ପ୍ରଭୁ ଦେବରାଏ, ଦର୍ଶନ କଲି ବ୍ରହ୍ମ ରୂପ ଖଣ୍ଡିଲି କୋଟି ଜନ୍ମ ପାପ। ଏବେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପ୍ରାପ୍ତି ହୋଇଥାଏ ଏଇଭଳି ଭାବର ସହିତ। ସେଥିପାଇଁ ଭକ୍ତଟିଏ କେବଳ ମୁକ୍ତି ପାଇଁ ହିଁ ଡାକିଥାଏ, ଆଉ କିଛି ଲୋଡ଼ା ନାହିଁ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଭକ୍ତିରେ ରୁହନ୍ତୁ। ଆଉ ମହାପ୍ରଭୁଙ୍କର ଭକ୍ତିରେ ରହିଲେ ସବୁକିଛି ଶକ୍ତି ପ୍ରାପ୍ତି ହେବ। ମହାପ୍ରଭୁ ସବୁକିଛି ଦେଇଦେବେ ଆଜ୍ଞା, ଅପ୍ରାପ୍ତ ବସ୍ତୁ ମଧ୍ୟ ପ୍ରାପ୍ତି କରାଇ ଦିଅନ୍ତି ମହାପ୍ରଭୁ। ଯିଏ ଯାହା ଚିନ୍ତା କରେ ମହାପ୍ରଭୁ ତାହା ପ୍ରଦାନ କରନ୍ତି। କାହିଁକି ନା ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁଙ୍କର ପାଖରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ମନ ଦୁଃଖ କରିବାର କିଛି ନାହିଁ। ମନ ଦୁଃଖ କଲେ ମହାପ୍ରଭୁ ମଧ୍ୟ ମନ ଶୁଖେଇ ଦିଅନ୍ତି ଆଜ୍ଞା। ଆପଣ ଯେତେ ହସିବେ ଆମ ମହାପ୍ରଭୁ ସେତେ ହସନ୍ତି। ସେଥିପାଇଁ ତ ଭକ୍ତଟି ଆସେ, ଯେତେ ତା ଭିତରେ ଥାଉ, ଯାହା ମାଗିବାକୁ ଥାଉ ସବୁ କିଛି ଭୁଲିଯାଏ, ଆଉ ମହାପ୍ରଭୁଙ୍କର ସେଇ ନୟନକୁ ଦେଖୁଥାଏ। କହିବାର ତ ଅନେକ କଥା ଥାଏ, କିନ୍ତୁ କହିପାରେ ନାହିଁ। ନ କହିଲେ ମଧ୍ୟ ମହାପ୍ରଭୁ ତାହା ବୁଝିପାରନ୍ତି। ଅନ୍ତର୍ଯାମୀ ପରା, ଅନ୍ତରର କଥା ସେ ବୁଝିପାରନ୍ତି। ସେଥିପାଇଁ ତ ସେ ହେଉଛନ୍ତି ସ୍ୱାମୀ, ଜଗତର ସ୍ୱାମୀ। ସାଂସାରିକ ସ୍ୱାମୀମାନେ ତାଙ୍କର ସ୍ତ୍ରୀଙ୍କର କଥା ବୁଝି ନ ପାରନ୍ତି, ତାଙ୍କର ମନର ଭାଷା ବୁଝି ନ ପାରନ୍ତି, କିନ୍ତୁ ମହାପ୍ରଭୁ ସମସ୍ତଙ୍କର ସ୍ୱାମୀ, ସେ ସମସ୍ତଙ୍କର ମନର ଭାଷାକୁ ବୁଝିପାରନ୍ତି। ଯାହା ଚିନ୍ତା କରନ୍ତି ତାହା ନିଶ୍ଚିତ ଭାବରେ ତାହା ପ୍ରଦାନ କରିଦିଅନ୍ତି। ସେଥିପାଇଁ କୁହାଗଲା ଚଉବର୍ଗ ଦିଆ ଚକା ନୟନ, ଚଉବର୍ଗକୁ ପ୍ରଦାନ କରନ୍ତି ସେ, ଚକା ଚକା ନୟନରେ ସବୁକିଛି ପ୍ରଦାନ କରିଦିଅନ୍ତି ଆଜ୍ଞା। କିଏ ଦର୍ଶନର ଲାଳସା ଥାଏ, ମହାପ୍ରଭୁ ତାଙ୍କୁ ଦର୍ଶନରେ କୃତାର୍ଥ କରିଦିଅନ୍ତି। ଏପରି ଭାବରେ ଛିଡ଼ା କରି ତାଙ୍କୁ ଏତେ ସମୟ ମଧ୍ୟ ଦର୍ଶନ ଦିଅନ୍ତି ଯେ ସେ ଯେଭଳି ଭାବରେ ଆଖି ବୁଜିଲେ ଯେପରି ଭାବରେ ଏ ପତିତପାବନଙ୍କର ଯେଉଁ ଆପଣ ଦେଖୁଛନ୍ତି ଚକାନୟନ, ସେଭଳି ଭାବରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ଆପଣ ଯେଉଁ ଦେଖିଥିଲେ, ଯେଉଁଦିନ ହଉ ଦେଖିଥିଲେ, ଆପଣ ଟିକେ ଚିନ୍ତା କରୁନାହାନ୍ତି ମହାପ୍ରଭୁଙ୍କର ରତ୍ନ ସିଂହାସନରେ କିପରି ଭାବରେ ବେଶ ଚାଲିଥିଲା, କିପରି ଭାବରେ କ'ଣ ହେଉଥିଲା, ସେ ବିଷୟରେ ଚିନ୍ତା କରନ୍ତୁ, ଆସିଯିବ ଆଜ୍ଞା। ମହାପ୍ରଭୁ ତାହା ମଧ୍ୟ ସମସ୍ତ ପ୍ରକାରର ବତେଇ ଦିଅନ୍ତି ଆଜ୍ଞା। ମହାପ୍ରଭୁ ଏପରି ଭାବରେ ଆଜ୍ଞା ସମସ୍ତଙ୍କୁ ଦେବା ପାଇଁ ସଦାସର୍ବଦା ଉତ୍କଣ୍ଠାର ସହିତ ବସିଥାନ୍ତି ଆଜ୍ଞା। କୁହାଯାଇଛି ଯେ ସମୁଦ୍ର ଯେପରି ବର୍ଷା ଋତୁ ଓ ଗ୍ରୀଷ୍ମ ଋତୁର ପ୍ରଭାବରେ ବିଳମ୍ବିତ ବା ବିଚଳିତ ନ ହୋଇ ଉଭୟ ପରିସ୍ଥିତିରେ ନିଜକୁ ସ୍ଥିର ରଖିଥାଏ, ସ୍ଥିର ବଜାୟ ରଖେ। ସମୁଦ୍ର ଗଭୀରତା ଭଳି ଯେଉଁ ବ୍ୟକ୍ତିର ଜ୍ଞାନର ଗଭୀରତା ଅଧିକ, ଅର୍ଥାତ୍ ଯିଏ ଜ୍ଞାନୀ ବ୍ୟକ୍ତି, ସେ ସୁଖ ଦୁଃଖରେ, ସମ୍ପଦ ଓ ବିପଦ ଭୟ ପରିସ୍ଥିତିରେ ବିଗଳିତ ନ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି। କିନ୍ତୁ ଅଜ୍ଞାନୀ କ'ଣ କରନ୍ତି? ଦୁଃଖରେ ଦୁଃଖୀ ହୋଇଯାଆନ୍ତି। କିନ୍ତୁ ତେଣୁ ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ବିଚଳିତ ରହି ସୁଚାରୁ ରୂପରେ ସର୍ବଦା ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଡାକିବା ଦରକାର। ସେଥିପାଇଁ ଭାଗବତରେ କୁହାଗଲା, ଏଣୁ ସମୁଦ୍ର ଦୀକ୍ଷା ପାଇ ସାଧଇ, ଏଣୁ ସମୁଦ୍ର ଦୀକ୍ଷା ପାଇ। ଏ ସମୁଦ୍ରର ଚିନ୍ତାଧାରା କିପରି ଭାବରେ ନା କୁହାଗଲା, ଏଣୁ ସମୁଦ୍ର ଦୀକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହି, ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି, ସେ ଯେହ୍ନେ ମିଳନ୍ତି ଜଳଧି, ତେଣୁ ସେ ନୁହନ୍ତି ସେ ବୃଦ୍ଧି, ଗ୍ରୀଷ୍ମରେ ନାହିଁ ହାନି ତାର, ସର୍ବଦା ସମ ସେ ସମ ସେତୁ ନୀର। ସମୁଦ୍ରକୁ ଥରେ ଦେଖନ୍ତୁ ନା, ଆଜି ଦୁଃଖ ଆସିଛି ବୋଲି ସେ ଦୁଃଖ କରେ ନାହିଁ। ଯେପରି ଭାବରେ ଗ୍ରୀଷ୍ମ ଋତୁରେ ସବୁ ନଦୀ ନାଳ ଶୁଖି ଯାଇଥାଏ, ତଥାପି ମଧ୍ୟ ଯେଉଁଭଳି ଅବସ୍ଥା ଥାଏ ସେଇଭଳି ଅବସ୍ଥା ଆସୁ, ଲହରୀ ଆସୁଥାଏ ଯାଉଥାଏ। ଆପଣ ବର୍ଷା ଦିନରେ ଦେଖିବେ ସେଇଭଳି ଅବସ୍ଥା। ସେଥିପାଇଁ ଏଇ ଭାବକୁ ରଖିବାକୁ ପଡ଼ିବ। ଅବଧୂତଙ୍କୁ କହୁଛନ୍ତି, ଅବଧୂତ କହିଲେ ମଧ୍ୟ, ହେ ଯଦୁରାଜା, ବର୍ଷା ଦିନରେ ନଦୀମାନେ ଜଳପୂର୍ଣ୍ଣ ହୋଇ ସମୁଦ୍ର ଆଡ଼କୁ ପ୍ରଭାବିତ ହୁଅନ୍ତି। ଆମକୁ ଦୁଃଖ ସେଇଭଳି ଭାବରେ ଆସେ, ଆମେ ତା ଭିତରେ ପ୍ରଭାବିତ ହେବା ନାହିଁ। କାରଣ ସମୁଦ୍ର ପ୍ରଭାବିତ ହୁଏ ନାହିଁ। ସବୁ ନଦୀମାନଙ୍କର ସବୁ ଜଳ ସମୟରେ ସମୁଦ୍ର ଗଭୀର ପ୍ରବେଶରେ ପ୍ରବେଶ କଲେ ମଧ୍ୟ ସମୁଦ୍ର ଜଳ ପତନ ବୃଦ୍ଧି ପାଇନଥାଏ। ଯଦି ସେଇଭଳି ଭାବରେ ଜଳ ବୃଦ୍ଧି ପାଆନ୍ତା ତ ତାହେଲେ ସଂସାର ମଧ୍ୟ ଜଳ ଆଚ୍ଛାଦିତ ହୋଇଯାଆନ୍ତା। ସେହିପରି ଗ୍ରୀଷ୍ମ ସମୟରେ ସମୁଦ୍ରରେ ଜଳ ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପୀଭୂତ ହେଲେ ମଧ୍ୟ ସମୁଦ୍ର ଜଳସ୍ତର ମଧ୍ୟ ହ୍ରାସ ପାଏ ନାହିଁ। ଅର୍ଥାତ୍ ଗ୍ରୀଷ୍ମ ଋତୁରେ ହେଉ ବା ଅଥବା ବର୍ଷା ଋତୁରେ ହେଉ, ସବୁବେଳେ ସମୁଦ୍ର ଜଳପତନ ସମାନ ରହିଥାଏ। ଜଳର ପ୍ରାଚୁର୍ଯ୍ୟତା ସମୁଦ୍ର ଆନନ୍ଦ ଉତ୍ଫୁଲ୍ଲିତ ହୁଏ ନାହିଁ କିମ୍ବା ଜଳ ସ୍ୱଳ୍ପ ହେଇଗଲେ ବିଷାଦଗ୍ରସ୍ତ ମଧ୍ୟ ହୁଏ ନାହିଁ। କାରଣ କ'ଣ, ଏହା ବୁଝିବାକୁ ପଡ଼ିଥାଏ। ସମ୍ପଦ ବେଳେବେଳେ ସମୁଦ୍ର ତାର ଆସିଥାଏ, ବହୁତ ଧନ ଆସିଥାଏ, ବହୁତ ପ୍ରଶଂସା ଆସିଥାଏ, ସେତେବେଳେ ତା ଭିତରେ ପ୍ରଭାବିତ ହୁଅନ୍ତୁ ନାହିଁ। ଏଇ ଶିକ୍ଷା ଦେଇଥାଏ ଆଜ୍ଞା, ତା ଭିତରେ ପ୍ରଭାବିତ ହୁଅନ୍ତୁ ନାହିଁ, ଆଉ ବିପଦ ଆସିଲେ ମଧ୍ୟ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ସେଥିପାଇଁ ବିପଦେ ନୈବ ବିପଦମ୍, ବିପଦ ସଦାବେଳେ ଆସିବ, ସମ୍ପତ୍ତି ମଧ୍ୟ ସେଇଭଳି ସଦାବେଳେ ଆସିବ, ୟା ଦେହରେ ବିଚଳିତ ହେବାର କିଛି କାରଣ ନାହିଁ। ତେଣୁ ସମୁଦ୍ର ଗୁରୁ କରି ତାଠାରୁ ଏହି ଦୀକ୍ଷା ପାଇଁ ଏଇ ଦୀକ୍ଷା ମଧ୍ୟ ପାଇଛନ୍ତି ଅବଧୂତ କୁହାଯାଇଛି। ସମସ୍ତଙ୍କ ଠାରୁ ସବୁକିଛି ଶିକ୍ଷା ମିଳିଥାଏ ଆଜ୍ଞା। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ବୁଝିପାରିଲେନି? ବୁଝିପାରୁଥିବେ ନିଶ୍ଚିତ ଭାବରେ, କାହିଁକି ନା ମହାପ୍ରଭୁ ସମସ୍ତ ପ୍ରକାରର ସବୁକିଛି ବୁଝେଇବା ପାଇଁ ବ୍ୟବସ୍ଥା କରିଥାନ୍ତି। ଯେପରି ଭାବରେ ଆଜ୍ଞା ଆଜି ଛୋଟ ଘାଟେ ହୋଇଯାଇଛି, ସେ ନିଶ୍ଚିତ ଭାବରେ କାଲି ନଥିବ। ତା ସେଇ ଘାର ଚିନ୍ତା କରି କରି ଯଦି ଆମେ ସେ ହାତକୁ କାଟିବାକୁ ପାଇଁ ଚିନ୍ତା କରିବା, ତାହେଲେ କ'ଣ ହେବ? ହାତଟି କଟିଯିବ ସିନା, ସେ ଘା ଆହୁରି ବଢ଼ି ଚାଲିବ। ଅର୍ଥାତ୍ ଯେଉଁଠି କାଟିବେ ସିଏ ମଧ୍ୟ ଘା ହୋଇଯିବ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ସେ ଅପେକ୍ଷା କରିବାର ଅନ୍ତିମ ହେଉଛି ଭଲ ନିଶ୍ଚିତ ଭାବରେ। ଆଉ ସଦାସର୍ବଦା ଆମେ ଚଞ୍ଚଳତା ରହିବା ଦରକାର, ଆମେ ସ୍ଥିର ହେଇଯିବା ନାହିଁ। ଆମେ ସ୍ଥିର ହେଲେ ଆମ ମନ ମଧ୍ୟ ସ୍ଥିର ହେଇଯିବ, ଆଉ ମନ ମଧ୍ୟ ସ୍ଥିର ହୋଇଗଲେ ଏଣୁ ତେଣୁ ଚିନ୍ତା ଆସିବ। ଯେତେବେଳେ ଗରୁଡ଼ ସ୍ତମ୍ଭର କଥା ଆଜ୍ଞା ଆସେ, ଆପଣମାନେ ନିଶ୍ଚିତ ଭାବରେ ଆସିଥିବେ, ମନ୍ଦିର ଭିତରକୁ ପ୍ରବେଶ କରିଥିବେ। ଏଭଳି ଭାବରେ କୌଣସି ଜାଗାକୁ ଆପଣ ଯାଇଥିବେ, ଦେଖିଲେ କୌଣସି ଏଭଳି ଭାବରେ ବ୍ୟବସ୍ଥା ନାହିଁ ଆଜ୍ଞା। ଦୁନିଆରେ କୋଟିଏ ଦେବତା, ସମସ୍ତେ କୁହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଦେବତା ଯିଏ କହେ ମୋତେ କୁଣ୍ଢେଇ ପକା, ସେ ହେଉଛନ୍ତି ଆମ ମହାପ୍ରଭୁ ଆଜ୍ଞା। ଯେତେବେଳେ ଆପଣମାନେ ଆସିଥିବେ ପ୍ରଥମେ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ଅରୁଣ ସ୍ତମ୍ଭକୁ ଯେପରି ଭାବରେ ଦେଖୁଛନ୍ତି, ସେଭଳି ଭାବରେ ଗରୁଡ଼ ସ୍ତମ୍ଭକୁ ଆପଣମାନେ ମଧ୍ୟ ଦେଖିଥିବେ। ଭିତରେ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭକୁ ଦେଖିଛନ୍ତି ନା ନାହିଁ, ନା ତର ତର ହୋଇ ପଳେଇଛନ୍ତି? ନିଶ୍ଚିତ ଭାବରେ ସେଇ ଗରୁଡ଼ ସ୍ତମ୍ଭକୁ ଆପଣ ଦେଖିଛନ୍ତି, ସ୍ପର୍ଶ ମଧ୍ୟ କରିଥିବେ। ଇଏ ଗରୁଡ଼ କିଏ, ଗରୁଡ଼ଙ୍କର ତତ୍ତ୍ୱ କ'ଣ, କିପରି ଭାବରେ ଏଠାରେ ବିରାଜମାନ କରିଛନ୍ତି, ନା ସେ କାଠ ନା ପଥର ସେ ସ୍ତମ୍ଭ, ଏପର୍ଯ୍ୟନ୍ତ ମଧ୍ୟ କେହି ଗବେଷଣା କରି ମଧ୍ୟ ପାଇନାହାନ୍ତି ଆଜ୍ଞା। ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ତାଙ୍କର ଜନ୍ମ ବୃତ୍ତାନ୍ତ, କାହିଁକିନା ସମସ୍ତଙ୍କର ଜନ୍ମ ଅଛି ଆଜ୍ଞା। ଇଏ ମର୍ତ୍ତ୍ୟ ମଣ୍ଡଳରେ ସମସ୍ତେ ଜନ୍ମ ହୋଇଛନ୍ତି। ନିଶ୍ଚିତ ଭାବରେ ଗରୁଡ଼ ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର ବାହନ, ଅତି ପ୍ରିୟ ମଧ୍ୟ କୁହାଯାଇଛି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର କଥା ରହିଛି, ମହାପ୍ରଭୁ ଆସନ କହିଲେ ଗରୁଡ଼ ଆସନ। କି ଆସନ ଆପଣଙ୍କୁ ଦେବି ଯାର ଖଗ ଆସନ, କେଉଁ ଜଳ ନେଇ ଧୋଇବି? ଯାହାଙ୍କର ପାଦରୁ ଗଙ୍ଗା ବାହାରିଛନ୍ତି ତାଙ୍କୁ କେଉଁ ଜଳ ନେଇ ଧୋଇବି, କେଉଁ ଆସନରେ ତାଙ୍କୁ ପୂଜା କରିବି ଯାହାର ଖଗ ଆସନ। ଆପଣ ତ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଭକ୍ତବୃନ୍ଦମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଇ ଦର୍ଶନାର୍ଥୀ ଭକ୍ତବୃନ୍ଦମାନଙ୍କର ଏ ଭାବ ଥାଏ, ସମସ୍ତେ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବେ ଆଉ ଗରୁଡ଼ ସ୍ତମ୍ଭରେ ଟିକେ ଆଲିଙ୍ଗନ କରିବା ପାଇଁ, କାହିଁକିନା ମହାପ୍ରଭୁ ଆଲିଙ୍ଗନ ମୁଦ୍ରାରେ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କୁ ସେଭଳି ଭାବରେ ଆଲିଙ୍ଗନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଗୋଟିଏ କଥା ଏଇଠି ଜାଣିବା ଦରକାର, ଯୋ ଇଚ୍ଛା କରି ମନ ମାହି ହରିପ୍ରସାଦ କଛୁ ଦୁର୍ଲଭ ନାହିଁ। ଯାହା ଇଚ୍ଛା କରନ୍ତି ମହାପ୍ରଭୁ ତାହା ନିଶ୍ଚିତ ଭାବରେ କରାଇ ଦିଅନ୍ତି ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର ଇଚ୍ଛାକୁ ଜାଣିପାରନ୍ତି, ଆଉ କିଏ ଜାଣନ୍ତୁ ନ ଜାଣନ୍ତୁ, ମହାପ୍ରଭୁ ଭଲ ଭାବରେ ଆମ କଥା ଜାଣନ୍ତି ଆଜ୍ଞା। ଆପଣ ଥରେ ଚିନ୍ତା କରିକି ଆସନ୍ତୁ, ମହାପ୍ରଭୁ ତାହା ନିଶ୍ଚିତ ଭାବରେ ଜାଣିପାରୁଥିବେ। ମହାପ୍ରଭୁ ସମସ୍ତଙ୍କର କଥା ଜାଣିପାରନ୍ତି ଆଉ ଶୁଣନ୍ତି ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି ଚିନ୍ତାମଣି। ସେଥିପାଇଁ ଭକ୍ତଙ୍କର ଚିନ୍ତାକୁ ସେ ବୁଝିପାରନ୍ତି, ଆଉ ଭକ୍ତର ଚିନ୍ତା ବୁଝି ସମସ୍ତ ପ୍ରକାରର କାମ ମଧ୍ୟ ସେଇଭଳି ଭାବରେ କରିଦିଅନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଯେତେବେଳେ ଗରୁଡ଼ଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ସେଇ ପ୍ରକାରର କଥା, ଯେଉଁ କଥା କୁହାଯାଇଛି ମହାପ୍ରଭୁଙ୍କର, ଯେ କି ମଙ୍ଗଳ ଗୀତରେ ମଧ୍ୟ ଆସିଛି, ଗରୁଡ଼ ଉପରେ କିପରି ଭାବରେ ମହାପ୍ରଭୁ ରହିଥାନ୍ତି। ଗରୁଡ଼ ଆସନ ହେ, ମହାପ୍ରଭୁଙ୍କର ଆସନ ହେଉଛି ଗରୁଡ଼ ଆସନ। ଏ ଗରୁଡ଼ ଆସନ ଉପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ତାଙ୍କର ବାହନ ରୂପରେ ମଧ୍ୟ ନିଆଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହେଉଛନ୍ତି ଗରୁଡ଼ଙ୍କର ଆସନ ବୋଲି କୁହାଯାଇଥାଏ। ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ନିଶ୍ଚିତ ଭାବରେ ସେଇଭଳି ଭାବରେ ରହସ୍ୟମୟ ମଧ୍ୟ, ପ୍ରାଚୀନତା ମଧ୍ୟ ରହିଛି ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତକୁ ନେଇ। କାହିଁକି ନା ଯେତେବେଳେ ଜନ୍ମ ବୃତ୍ତାନ୍ତର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଗରୁଡ଼ ସ୍ତମ୍ଭ ଜାଣିବା ପୂର୍ବରୁ ଜନ୍ମ ବୃତ୍ତାନ୍ତ ମଧ୍ୟ ସେଇଭଳି ଭାବରେ ରହିଛି। ତାଙ୍କର ପିତା କୁହାଯାଇଛି, ପିତା ଦକ୍ଷ ପ୍ରଜାପତିଙ୍କର ସେଇ କନ୍ୟା ଥିଲେ, ଯାହାକୁ ମହର୍ଷି କଶ୍ୟପଙ୍କର ସହିତ ବିବାହ ହୋଇଥିଲା। ଦୁଇଟି ପତ୍ନୀ କ୍ରତୁ ଆଉ ବିନୀତା। ବିନୀତାଙ୍କର ପୁତ୍ର ହେଉଛନ୍ତି କିଏ ନା ଗରୁଡ଼ ଆଉ ଅରୁଣ। ଦୁଇଟି ପତ୍ନୀ ଯେତେବେଳେ କଶ୍ୟପଙ୍କର ସେବା କରିଛନ୍ତି, ବରଦାନ ମାଗିଛନ୍ତି। ଆଉ ବରଦାନ ମାଗିବା ମାତ୍ରକେ କଶ୍ୟପ ମଧ୍ୟ ପ୍ରଦାନ କରିଛନ୍ତି। କ୍ରତୁ 1000 ତେଜସ୍ୱୀ ନାଗପୁତ୍ରର ବରଦାନ ମାଗିଛନ୍ତି। ସେଭଳି ଭାବରେ ବିନୀତା ମଧ୍ୟ ଦୁଇଟି ତେଜସ୍ୱୀ ଆଉ ଜ୍ଞାନବାନ ପୁତ୍ର ମାଗିଛନ୍ତି, ତାହା ମଧ୍ୟ ପ୍ରାପ୍ତି ହୋଇଛି। ଦେବା ଏଇ ବର ଦୁଇ ଦେବା ପରେ ପରେ ସେ ମଧ୍ୟ ତପସ୍ୟା କରିବା ପାଇଁ ବାହାରି ଯାଇଛନ୍ତି। କୁହାଯାଇଛି, ଗୋଟିଏ ଭାଗବତର ତତ୍ତ୍ୱ ଆସିଥାଏ, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ପତ୍ନୀ ସମ୍ପୂର୍ଣ୍ଣ ଭାବରେ ପତ୍ନୀଙ୍କର ପାଖରେ ପୁତ୍ରକୁ ଛାଡ଼ିଦେଇ ସନ୍ନ୍ୟାସୀ ରୂପରେ ମଧ୍ୟ କଶ୍ୟପ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଛନ୍ତି, କ୍ରତୁଙ୍କର 1000 ତେଜସ୍ୱୀ ନାଗପୁତ୍ର ସମ୍ପୂର୍ଣ୍ଣ ଭାବରେ ଜନ୍ମ ହୋଇଛନ୍ତି। ୟା ଦେଖି ବିନୀତା ମଧ୍ୟ ତରବର। ଏ ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଉଳ ମୁଣ୍ଡ ସାହି, ଯାହାକୁ ଦୋଳ ମଣ୍ଡପ ସାହି ବୋଲି ମଧ୍ୟ କୁହାଯାଇଥାଏ। ଦେଉଳ ମୁଣ୍ଡ ଅର୍ଥାତ୍ ସିଂହଦ୍ୱାର ଠାରୁ ଆରମ୍ଭ ହୋଇଥାଏ ଏ ସାହି ବୋଲି ଦେଉଳ ମୁଣ୍ଡ ସାହି ବୋଲି ମଧ୍ୟ କୁହାଯାଇଥାଏ। ମର୍ତ୍ତ୍ୟ ବୈକୁଣ୍ଠ ପୁସ୍ତକରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ବଡ଼ ଦାଣ୍ଡରେ ଯେତେବେଳେ ଦୃଶ୍ୟ ଦେଖୁଛନ୍ତି, ଅପୂର୍ବ ସେ ଶୋଭା, କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ମହାପ୍ରଭୁଙ୍କର ମୁକ୍ତିର ସୀମାକୁ କିଏ ବା କହିପାରିବ, କିଏ ବା ବର୍ଣ୍ଣନା କରିପାରିବ? ମହାପ୍ରଭୁଙ୍କର ଏ ତତ୍ତ୍ୱ, ଏ କଥା, ଏ ସ୍ୱତନ୍ତ୍ର। ଏଭଳି ଭାବର ସହିତ ନାଗଙ୍କର ଯେତେବେଳେ ଜନ୍ମ ହୋଇଛି, 1000 ନାଗପୁତ୍ର ପ୍ରାପ୍ତି ହୋଇଛନ୍ତି। ଏପଟେ ବିନୀତା ମଧ୍ୟ ତରବର ହୋଇ ଏକ ଅଣ୍ଡାକୁ ମଧ୍ୟ କ'ଣ କରିଛନ୍ତି, ସେତେବେଳେ ଚଞ୍ଚୁ ମାରି ଫୁଟେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳେ ଅର୍ଦ୍ଧ ପରିପକ୍ୱତା ଅବସ୍ଥାରେ ଅରୁଣଙ୍କର ଜନ୍ମ। ଅରୁଣ ଯେହେତୁ ଇଏ ସୃଷ୍ଟିର ବାଧାପ୍ରାପ୍ତ ହୋଇ ଜନ୍ମ ହେଲେ, ସେଥିପାଇଁ ମାଙ୍କୁ ଅଭିଶାପ ଦେଇ ସେ ମଧ୍ୟ ତାଙ୍କର ସ୍ୱସ୍ଥାନକୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଅନେକ ଯାତ୍ରା କରିବା ପରେ ପରେ ଅନେକ କଷ୍ଟ ଭୋଗ କରି ସୂର୍ଯ୍ୟ ଦେବତାଙ୍କର ସାରଥି ରୂପରେ ବିରାଜମାନ କରିଛନ୍ତି। ଆପଣ ତ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି। ଏ କଥାକୁ ଅନୁଭବ କରି ପରିପକ୍ୱତା କେତେବେଳେ ପ୍ରାପ୍ତି ହେବ, ସେଥିପାଇଁ ଗରୁଡ଼ଙ୍କୁ ମଧ୍ୟ ଆଉ ଗୋଟିଏ ଅଣ୍ଡାକୁ ମଧ୍ୟ ସାଇତି ରଖି ସେ ସମୟ ଅନୁସାରେ କ୍ରତୁ କ'ଣ କଲେ, ବିନୀତା କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଫୁଟେଇବା ପାଇଁ ଆଗ୍ରହ କରିଛନ୍ତି। ଆଉ ଫୁଟିକି ତା ଭିତରେ ତେଜସ୍ୱୀ, ବଳବାନ, ବୁଦ୍ଧିବାନ ଗରୁଡ଼ଙ୍କର ସୃଷ୍ଟି ହୋଇଛି। ଆଉ ଯେତେବେଳେ ଗରୁଡ଼ ସୃଷ୍ଟି ହୋଇଛନ୍ତି, ତାଙ୍କର ଜାଣିଛନ୍ତି ଆପଣମାନେ, ଗରୁଡ଼ଙ୍କର ଜନ୍ମ ହେବା ମାତ୍ରକେ ସେ ମଧ୍ୟ ମାଙ୍କୁ ଦାସିତ୍ୱର ଭାବରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଛନ୍ତି।
ତାପରେ ଏ ନାଗମାନଙ୍କୁ ମଧ୍ୟ ଉଚିତ ଶିକ୍ଷା ଦେଇଛନ୍ତି। ତାପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପକ୍ଷୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଆନ୍ତି, ସେତେବେଳେ ମଧ୍ୟ ସୁବର୍ଣ୍ଣର ପର ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ଯେତେବେଳେ ବର୍ଣ୍ଣନା କରାଯାଇଛି, ସେତେବେଳେ ନିଶ୍ଚିତ ଭାବରେ ସୁବର୍ଣ୍ଣର ପକ୍ଷୀ ବୋଲି ମଧ୍ୟ ପକ୍ଷୀ ଗରୁଡ଼ ଭଗବାନ ସ୍ତୋତ୍ରସ୍ତୟମ ଇଚ୍ଛେମୟಂ ପ୍ରଭୁ ରକ୍ଷେତମ ଯେତେବେଳେ କୁହାଯାଇଛି, ତା ଭିତରେ ମଧ୍ୟ ଲେଖାଯାଇଛି, ଧ୍ୟାନରେ ଯେତେବେଳେ ଗରୁଡ଼ଙ୍କର କଥା ଧ୍ୟାନ ଆସିଥାଏ, ନିଶ୍ଚିତ ଭାବରେ ସେଇଭଳି ଭାବର ସହିତ ଧ୍ୟାନ ମଧ୍ୟ କରାଯାଇଥାଏ। ତଦି ବିଷ୍ଣୁ ବହନେ କ୍ଷମಂ ବଳବତ୍ତାಂ ମଧ୍ୟେ ବରಂ ସୁନ୍ଦରಂ ଚଳତ ଭକ୍ତିରସಂ ପରାୟଣಂ ପରಂ କାନ୍ତ୍ୟାତୋ କର୍ତ୍ୟେଶ୍ୱରಂ ଅଗ୍ରେ ଧ୍ୟାନಂ ପରାୟଣಂ ଗୁଣମୟಂ ନାଗାବଳୀ ଚର୍ବଣಂ ସର୍ବେଷାं ବଳଗର୍ବିତಂ ଭୟଧରಂ ତಂ ପକ୍ଷିରାଜಂ ଭଜେ। ପକ୍ଷୀ ଭିତରେ ରାଜା ହେଉଛନ୍ତି ଗରୁଡ଼। ଏଭଳି ଭାବରେ ମଧ୍ୟ ଚିନ୍ତନ ଆସିଥାଏ। ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଯେତେବେଳେ ପଡ଼ି ପହଞ୍ଚିଛନ୍ତି, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ସଦୃଶ୍ୟ ତାଙ୍କର ପାଖରେ ରହିବା ପାଇଁ ମଧ୍ୟ ବରଦାନ ଦେଇଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ସ୍ତମ୍ଭ କଥା ଯେତେବେଳେ ଆଜ୍ଞା ଆସେ, ନା କାଠ ନା ପଥର, କେହି ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଆପଣ ମଧ୍ୟ ବି ଭାବୁଥିବେ, ସତରେ ସେ ଗରୁଡ଼ ସ୍ତମ୍ଭ କାଠ ନା ପଥର? ଆପଣ କହିଲେ, ସତ କଥା କୁହନ୍ତୁ, ଆପଣ କ'ଣ ଭାବିଛନ୍ତି? କ'ଣ ଭାବିଛନ୍ତି? କାଠ ଭାବିଛନ୍ତି ନା ପଥର ଭାବିଛନ୍ତି? ଆପଣ ନିଶ୍ଚିତ ଭାବରେ ପଥର ଭାବିଥିବେ। କିନ୍ତୁ ଭଲ ଭାବରେ ଯଦି ଲକ୍ଷ୍ୟ କରିବେ, ଯେପରି ଭାବରେ ଗୋଟିଏ କାଠ ଗଣ୍ଡିରେ ଯେପରି ଭାବରେ ଶିରା ପ୍ରଶିରା ଥାଏ, ଯେପରି ଭାବରେ ଗୋଟେ ଗୋଟିଏ ଗୁବ ଗୁବ ଥାଏ, ଯେପରି ଭାବରେ ସେଭଳି ଭାବରେ ପ୍ରତୀୟମାନ ହୁଏ। ପଥର ଭଳି କଠିନ ନୁହଁ ଗରୁଡ଼ ସ୍ତମ୍ଭ, ଯେଉଁ ପଥର ଭଳି କଠିନ ନୁହଁ, ଆଉ କାଠ ଭଳି ମଧ୍ୟ ନରମ ନୁହଁ। କାଠ ଠାରୁ ଟିକେ ଟାଣ, ପଥର ଠାରୁ ଟିକେ ନରମ। ଆପଣ ଦେଖିବେ। ଆଉ ଏଇଭଳି ପଥର ଯଦି ଆପଣ ଖୋଜିବେ, ସଂସାରରେ ମଧ୍ୟ ପ୍ରାପ୍ତି ହେବ ନାହିଁ। କାହିଁକି ନା ଯେପରି ଭାବରେ ଅହଲ୍ୟା ପଥର ସାଜି ଯାଇଥିଲେ, ସେଭଳି ଭାବରେ ଇଏ ସ୍ତମ୍ଭ ମଧ୍ୟ ସେଇଭଳି ଭାବରେ। ଅନେକ କିମ୍ବଦନ୍ତୀ କହିଥାନ୍ତି ଯେ କି ଦାସୀ ଇଏ ଭକ୍ତିର ଭାବର ସହିତ, ଗୋପୀ ଭାବର ସହିତ, ଗୋପୀମାନେ ଜଣେ ଗୋପୀ ଥିଲେ, ସେ ପଥର ପାଲଟି ଯାଇଛନ୍ତି। ତାର ପ୍ରମାଣ କିଛି ପ୍ରାପ୍ତି ହୁଏ ନାହିଁ। ତଥାପି ମଧ୍ୟ କହିବାକୁ ତ କ'ଣ ଅନେକ ପ୍ରକାର ରହିଛି। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗରୁଡ଼ ସ୍ତମ୍ଭ। ଇଏ ଗରୁଡ଼ ସ୍ତମ୍ଭର ଉପରେ ଗରୁଡ଼ ବିରାଜମାନ କରିଛନ୍ତି, ଯାହାଙ୍କୁ ଆପଣମାନେ ମଧ୍ୟ ଦେଖିଥିବେ। ସମଗ୍ର ସ୍ତମ୍ଭଟି ଉଚ୍ଚତା ହେଉଛି 10 ଫୁଟ ଅଟେ। ଯେଉଁ ମହାପ୍ରଭୁଙ୍କର ଜଗମୋହନ ଆଉ ନାଟମଣ୍ଡ ମହାପ୍ରଭୁଙ୍କର ଯେଉଁ ରହିଛି, କ'ଣ ମହାପ୍ରଭୁଙ୍କର ଯେଉଁ ଭୋଗ ଲାଗେ, ତାକୁ କୁହାଯାଇଥାଏ ଭୋଗ ମଣ୍ଡପ। ସେ ଭୋଗ ମଣ୍ଡପର ଦ୍ୱାର ଦେଶରେ ଗରୁଡ଼ ସ୍ତମ୍ଭ ବିରାଜମାନ। ସମସ୍ତେ ଭକ୍ତବୃନ୍ଦମାନଙ୍କର ଆବେଗ ଥାଏ ସେ ଗରୁଡ଼ କିପରି ଭାବରେ ଦେଖିବା ପାଇଁ। ଗରୁଡ଼ଙ୍କୁ ଥରେ ଭଲ ଭାବରେ ଦେଖିବେ, ପୁଷ୍ପରେ ତ ଆଚ୍ଛାଦିତ ହୋଇଯାଆନ୍ତି, କିନ୍ତୁ ଗୋଟିଏ ଆଣ୍ଠୁକୁ ମାଡ଼ି କରପତ୍ର ଯୋଡ଼ି ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ସିଂହାସନର ଠିକ୍ ମହାପ୍ରଭୁଙ୍କର ପଦାର ବିନ୍ଦକୁ ଯେପରି ଭାବରେ ଦୃଷ୍ଟି ରୁହେ, ସେଇଭଳି ଭାବରେ ଉଚ୍ଚତାରେ ମହାପ୍ରଭୁ ଗରୁଡ଼ ବିରାଜମାନ କରିଛନ୍ତି। ଆଉ ଗରୁଡ଼ଙ୍କର ସେବା ପୂଜା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଶାଢ଼ୀବନ୍ଧା ସେବକ, ଯେ ଚୁନରା ସେବକ ବୋଲି କୁହାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଯେତେ ସେବା ସେବକ ଅଛନ୍ତି, ଚୁନରା ସେବକ, ସେ କ'ଣ କରିଥାନ୍ତି ନା ବାନା ବାନ୍ଧିଲା ବେଳେ ତାଙ୍କର ଶାଢ଼ୀ ବନ୍ଧା ଦରକାର ହୁଏ ନାହିଁ। ଜଣେ ଛୋଟ ବାଳକଟିଏ ଯେତେବେଳେ ତାଙ୍କର ପ୍ରାପ୍ତ ବୟସ ହୋଇଯାଇଥାଏ, ସେତେବେଳେ ସେ ପ୍ରଥମେ ଚଢ଼ିବା ଶିଖିଥାଏ। ପ୍ରାୟତଃ 8ରୁ 10 ବର୍ଷରୁ ଆରମ୍ଭ ହୋଇଥାଏ ତାଙ୍କର ଶିଖିବା। ଏତେ ଛୋଟ ବୟସରୁ ଆପଣ ଚିନ୍ତା କଲେ ଆପଣଙ୍କ ପୁଅକୁ ଆପଣ ଛାଡ଼ିପାରିବେ ଏତେ ଉପରକୁ? ନା କେଉଁ ମା ତାର ପୁଅକୁ ଛାଡ଼ିପାରିବ? କିନ୍ତୁ ମହାପ୍ରଭୁଙ୍କର ସେବା ପାଇଁ ଛାଡ଼ନ୍ତି, ଏତେ ଛୋଟ ବୟସରୁ ମଧ୍ୟ ଶିଖିଥାନ୍ତି। ଯେତେବେଳେ ପ୍ରଥମେ ସିଏ ଏକା ଯାଇ ଯେତେବେଳେ ମହାପ୍ରଭୁଙ୍କର ସେ ମନ୍ଦିରର ଶୀର୍ଷ ଭାଗରେ ଯେତେବେଳେ ଗୋଟିଏ ପତାକାକୁ ବାନ୍ଧି ଦିଏ, ସେତେବେଳେ ସିଏ ସେବାର ଯୋଗ୍ୟ ହୋଇଥାଏ, ପତାକା ବାନ୍ଧି ପାରିଥାଏ। କିନ୍ତୁ ଗରୁଡ଼ ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିବାହ କରିବାକୁ ପଡ଼ିଥାଏ। ବିବାହ ପରେ ପରେ ଶାଢ଼ୀ ବନ୍ଧାର ଯେଉଁ ପ୍ରକ୍ରିୟା ରହିଛି, ଶାଢ଼ୀ ବନ୍ଧା ହୋଇସାରିଲା ପରେ ପରେ ସେ ଗରୁଡ଼କୁ ସେବା କରିଥାନ୍ତି। ଗରୁଡ଼ଙ୍କର ମାଜଣା ହୋଇଥାଏ, ଗରୁଡ଼ଙ୍କର ମଧ୍ୟ ସ୍ନାନ ଆଉ ଗରୁଡ଼ଙ୍କର ବେଶ ମଧ୍ୟ ଶୃଙ୍ଗାର ହୋଇଥାନ୍ତି। ଏ ସମସ୍ତ ପ୍ରକାର କରିବା ପାଇଁ ସେତେବେଳେ ମଧ୍ୟ ସେ ଯୋଗ୍ୟ ହୋଇଥାନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର। ସେଭଳି ଭାବରେ ମହାପ୍ରଭୁଙ୍କର ଗରୁଡ଼ଙ୍କର ମଧ୍ୟ ସ୍ନାନର ସ୍ୱତନ୍ତ୍ରତା ଅଛି। କାହିଁକିନା ଯେପରି ଭାବରେ ଆପଣ ଦେଖିବେ, ମହାପ୍ରଭୁ ସ୍ନାନ କରିସାରିଲା ପରେ ପରେ ଗରୁଡ଼ଙ୍କର ମଧ୍ୟ ସ୍ନାନ ହୋଇଥାଏ। ଅବକାଶ ସେପଟେ ସରିବ, ଅବକାଶ ସରିଲା ପରେ ଦ୍ୱାରପାଳ ପୂଜା ପୂର୍ବରୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସେପଟେ ଆରମ୍ଭ ହୋଇଥିବ, ଏପଟେ ଗରୁଡ଼ଙ୍କର ମଧ୍ୟ ସ୍ନାନ ହୋଇଥାଏ। ଗରୁଡ଼ଙ୍କର ଅପୂର୍ବ ଭାବର ସହିତ ସ୍ନାନ, ଯେଉଁ ସ୍ନାନ ଜଳ ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ରଖିଥାନ୍ତି। କାହିଁକିନା ଏ ପୁରୀ ସହରରେ ପୁରୀର ସମସ୍ତ ଜାଣନ୍ତି, ଯଦି ଗରୁଡ଼ ସ୍ନାନରେ ଯେତେ ଦେଖିବେ ପିଲାଟିର ଦେହ ଟିକେ ଶୁଖି ଯାଉଛି, ଆଉ ସମ୍ପୂର୍ଣ୍ଣ ଭାବରେ ତାର ଶରୀର ଟିକେ ଟିକେ ଅସୁସ୍ଥତା ଅନୁଭବ କରନ୍ତି, ଭିତରେ କିଛି ରୋଗ ନ ଜଣା ପଡ଼ିଥାଏ, ସେତେବେଳେ ତାକୁ କହନ୍ତି ଗରୁଡ଼ ସ୍ନାନ ଟିକେ କରିଦେଇ ଆସେ। ଗରୁଡ଼ ସ୍ନାନ ସମୟରେ ସେଇ ଗରୁଡ଼ ସ୍ତମ୍ଭକୁ ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ କରି ରହିଥିବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜଳ ପଡ଼ିବ, ସେତେବେଳେ ତା ଦେହରେ ମଧ୍ୟ ସ୍ନାନ ହୋଇଯିବ। ମହାପ୍ରଭୁଙ୍କର ଏଭଳି ଭାବର ସହିତ କଥା ରହିଥାଏ। ଆଉ ମଧ୍ୟ ଗରୁଡ଼ ସେବକ ଯାହା ପ୍ରଦାନ କରନ୍ତି, ଅପୁତ୍ରିକକୁ ମଧ୍ୟ ପୁତ୍ର ସେ ଗରୁଡ଼ଙ୍କର ଆଶୀର୍ବାଦରୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଉ ସେଇ ସ୍ନାନ ଜଳର ବିଭିନ୍ନ ପ୍ରକାର ଔଷଧୀୟ ଅଛି। କାହିଁକି ନା ଯେତେବେଳେ କୁହାଯାଇଛି ଇଏ ହେଉଛନ୍ତି ଗରୁଡ଼, ହେଉଛନ୍ତି କ'ଣ ପକ୍ଷୀରାଜ, ଇଏ ହେଉଛନ୍ତି, ତାଙ୍କ ଭିତରେ ସମସ୍ତ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଅଛି। କାହିଁକିନା ସିଏ ଯେତେବେଳେ ଉଡ଼ିଥାନ୍ତି ବେଦ ଉଚ୍ଚାରଣ ହୋଇଥାଏ ବୋଲି ତାର ମଧ୍ୟ ପ୍ରମାଣ ମିଳିଥାଏ। ସେଥିପାଇଁ ବେଦ ମନ୍ତ୍ର ଆଉ ବେଦ ତତ୍ତ୍ୱ ଯେଉଁଠି ରହିଛି, ତା ଭିତରେ ସବୁକିଛି ଆରୋଗ୍ୟତା ମଧ୍ୟ ଅଛି। ବେଦ ପାଠ ଦ୍ୱାରା କୁହାଯାଇଛି କ'ଣ, ମହାପ୍ରଭୁ ସମସ୍ତ ପ୍ରକାରର ବେଦ ମନ୍ତ୍ର ଦ୍ୱାରା, ମନ୍ତ୍ରର ଯେଉଁ ସ୍ମରଣ, ମନ୍ତ୍ରର ଯେଉଁ ରହିଛି ଉଚ୍ଚାରଣ, ତା ଦ୍ୱାରା ମଧ୍ୟ ସମସ୍ତ ପ୍ରକାରର ମନ ମଧ୍ୟ କ'ଣ ହୋଇଯାଇଥାଏ, ରୋଗରୁ ମୁକ୍ତି ହୋଇଯାଇଥାଏ। କାହିଁକିନା ମନ ହେଉଛି ରୋଗର କାରଣ। ଯଦି ମନକୁ ଆପଣ ଦୁର୍ବଳ କରିଦେବେ, ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି ଆମେ ଭାବିବା, ତାହେଲେ ନିଶ୍ଚିତ ଭାବରେ ମୁଣ୍ଡ ବିନ୍ଧା ବଢ଼ିଯିବ, ବରଂ ମୁଣ୍ଡ ବିନ୍ଧା କମିବ ନାହିଁ। ଆମେ ଯଦି ଭାବିବା ନାହିଁ ଆମେ ଠିକ୍ ଅଛନ୍ତି, ବାରମ୍ବାର ଔଷଧ ମାନେ କ'ଣ ଆଜ୍ଞା? ଔଷଧର ମାନେ ହେଉଛି କେବଳ ଆମକୁ ମନକୁ ଦୁର୍ବଳ ସମ୍ପୂର୍ଣ୍ଣ ଭାବରେ ଦୃଢ଼ୀଭୂତ କରିବା ପାଇଁ। ଆମେ ଭଲ ହେଇଯିବୁ, ଔଷଧ ଖାଉଛି ତ ନିଶ୍ଚିତ ଭାବରେ ଭଲ ହେବି। ସକାଳେ ଔଷଧ ଖାଇଲି, ଚିନ୍ତା ରହିବ ନା ଔଷଧ ଖାଇଛି ମୋ ଦେହ ଭଲ ହେଇଯିବ। ପୁଣି ରାତ୍ରରେ ଖାଇଲେ ନା ଆମେ ଔଷଧ ଖାଇଛି ଭଲ ହେଇଯିବି। ଏଇ ଭଲ ହେବାର ଯେଉଁ ପ୍ରକ୍ରିୟାଟା ଆମେ ସଦା ସର୍ବଦା ଚିନ୍ତା କଲେ ସେ ଔଷଧ ମାଧ୍ୟମରେ ସେ ମନକୁ ଆମକୁ କ'ଣ କଲା, ସଦା ସର୍ବଦା ଯେପରି ଭାବରେ ଆମ ମୋବାଇଲଟି ଚାର୍ଜ ହେବା ମାତ୍ରକେ ଚାଲିଥାଏ, ସେଭଳି ଭାବରେ ଆମେ ଚାର୍ଜ ହେଇ ଚାଲିଲେ ଯେ କି ଭଲ ହେବାର ଯେଉଁ ବାକ୍ୟଟା ଉଚ୍ଚାରିତ ହୋଇ ଚାଲିଲା, ତାପରେ ଆମେ ଭଲ ହେଇଯାନ୍ତି। କେଉଁ ଔଷଧର କେଉଁ ଗୁଣ ନଥାଏ ଆଜ୍ଞା, ଔଷଧର କିଛି ଗୁଣ ନଥାଏ। କାରଣ ଔଷଧ ଭିତରେ ମଧ୍ୟ ଆପଣ ଦେଖିଥିବେ କେତେବେଳେ ପିନ୍ ବାହାରୁଛି ତ କେତେବେଳେ କ'ଣ ରହୁଛି ଆମେ ମଧ୍ୟ ଜାଣିନାହାନ୍ତି। ଔଷଧରେ କ'ଣ ଅଛି ଆମେ ଜାଣିଛନ୍ତି, କିନ୍ତୁ ବାରମ୍ବାର ବାରମ୍ବାର ଆମେ ଯେଉଁ ଭାବନା କରୁଛନ୍ତି, ଏ ଭାବନାର ଶକ୍ତି ଅଛି ଆଜ୍ଞା। ଏ ଭାବନାର ଶକ୍ତିରେ ମହାପ୍ରଭୁ ମଧ୍ୟ ସଦାସର୍ବଦା ପ୍ରାପ୍ତି ହୋଇଯାଆନ୍ତି, ଭାବନାରେ ମିଳିଥାନ୍ତି ମହାପ୍ରଭୁ, ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ପାଇଥାନ୍ତି। ସେଥିପାଇଁ କୁହାଯାଇଛି ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଓ ଚେତନାରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଯାଇଥାଏ। ଚିନ୍ତା କଲେ, ପ୍ରହ୍ଲାଦ ଚିନ୍ତା କଲେ ଯେ କି ମହାପ୍ରଭୁ ଏଠାରେ ଅଛନ୍ତି, ଆଉ ମହାପ୍ରଭୁ ସେଇଠାରେ ହିଁ ବାହାରିଲେ। ଚିନ୍ତା ସେଇଭଳି ଭାବରେ ଆମେ କରିବା ଦରକାର, ମହାପ୍ରଭୁ ସବୁଠି ଅଛନ୍ତି। ଆଉ ଆମେ ଯଦି ଭାବିବା ଦୁର୍ବଳ ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଆମ ଶରୀର ମଧ୍ୟ ଦୁର୍ବଳ ହେଇଯିବ। ଆମେ ସବଳିତ ଅଛନ୍ତି, ଆମେ କରିବା ନିଶ୍ଚିତ ଭାବରେ ଆମ ଦ୍ୱାରା ହେଇପାରିବ। ନା କ'ଣ ହବ, ଏକୁଟିଆ ତ ଆମେ, ସେଥିପାଇଁ ଉପାସ ମଧ୍ୟ ଶୋଇବାକୁ ପଡ଼ିଥାଏ। ଆଉ ଏ ଉପାସ ଶୋଇବା ଦ୍ୱାରା ଆମର ମଧ୍ୟ କ'ଣ ହୋଇଥାଏ? ଗ୍ୟାସ୍ ବଢ଼ିବ, ଗ୍ୟାସରୁ ମୁଣ୍ଡ ବିନ୍ଧା ହେବ। ସେତେବେଳେ ଆମେ ଖାଇସାରିଥିବା କିନ୍ତୁ ମୁଣ୍ଡ ବିନ୍ଧୁଥିବ, ଆମେ ଭାବିପାରିବାନି କ'ଣ ପାଇଁ, ସକାଳୁ ଯେଉଁ ଖାଇନାହାନ୍ତି ସେ କଥା ଆମେ ବୁଝିପାରନ୍ତି ନାହିଁ। ଏ ହେଉଛି କାରଣ। ସେଥିପାଇଁ ସଦାସର୍ବଦା ଆମେ ମଧ୍ୟ ସତେଜ ରହିବା ଦରକାର, କାହିଁକିନା ଆଧାରଭୂତା ଜଗତସ୍ତୁମେକା। ମନେ ରଖିଥାନ୍ତୁ, ମହାପ୍ରଭୁ ମଧ୍ୟ ଏଠାରେ ଶିକ୍ଷା ଦେଉଛନ୍ତି, ଖାଅ ତାପରେ ଯେଉଁ କଥା କରୁଛ କର। ମହାପ୍ରଭୁ ଉଠୁ ଉଠୁ ମଙ୍ଗଳ ଆଳତୀ ସରିବ, ମହାପ୍ରଭୁଙ୍କର ସବୁକିଛି ସରି ସାରିଲା ପରେ ମହାପ୍ରଭୁ ମଧ୍ୟ ଖାଇଥାନ୍ତି। ପୁନର୍ବାର ସେଭଳି ଭାବରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ସେ କୁହନ୍ତି, ହଁ ଖାଇଛି ତ ଏବେ କାହିଁକି ଖାଇବି? ଏଇଥିପାଇଁ ଜଗତକୁ ବାର୍ତ୍ତା ଦିଅନ୍ତି, ସୁସ୍ଥ ସର୍ବ ସବଳ ରହିବାକୁ ହେଲେ ଆମକୁ ସମୟ ଅନୁସାରେ ଖାଇବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ମଧ୍ୟ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତାପରେ ବଡ଼ ସିଙ୍ଗାର ଭୋଗ, ଏ ସମସ୍ତ ପ୍ରକାର ମଧ୍ୟ ରଖାଯାଇଛି। ଏ କେବଳ ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କହିଦିଅନ୍ତି ଏଇଭଳି ଭାବରେ କ୍ରିୟା କର। ଆଉ ସେଭଳି ଭାବରେ କଲେ ଯଦି ଆପଣଙ୍କୁ କହିବେ ନା ଭୋକ ଲାଗୁନି, ଭୋକ ଲାଗିଲେ ଖାଇବି, ତାଦ୍ୱାରା କେତେବେଳେ ନିଦ ଆସିଥିବ, ଶୋଇପଡ଼ିଥିବା, କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯାଇଥିବା। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଏଇ ଚିନ୍ତା ଚେତନାରେ ରୁହନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତୁ। ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଯାଇଥାଏ? କୁହାଯାଇଛି ମହାପ୍ରଭୁ ହରି ହରି ଘୋଷ ପାପ ତାପ ନାଶ। ଖାଇବା ସହିତ ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର, ତାହେଲେ ମହାପ୍ରଭୁ ମଧ୍ୟ ପ୍ରାପ୍ତି କରାଇଦେବେ। ସେଥିପାଇଁ କୁହାଯାଇଛି ଜଗନ୍ନାଥ ନାମ ଗୋଟି ଜପୁଥାଅ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ଏ ଜୀବନ। ଜଗନ୍ନାଥଙ୍କର ନାମ ସଦାସର୍ବଦା ଭଜନ କର, ନହେଲେ କ'ଣ ହବ? ଭୋଜନ ମଧ୍ୟ ପ୍ରାପ୍ତି ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରୁଥା। ରାଗିଲେ କିଛି ହେବ ନାହିଁ। ରାଗିଲେ କ'ଣ ହେବ ନା କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶ, ବୁଦ୍ଧିନାଶତ ପ୍ରଣଶ୍ୟତି। ସେଥିପାଇଁ କ୍ରୋଧ କରିବ ନାହିଁ। ମହାପ୍ରଭୁଙ୍କର କ୍ରୋଧରୁ ମୁକ୍ତି ରହିବା ପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ ଆଜ୍ଞା। କ୍ରୋଧରୁ ଯଦି ଆପଣ ଟିକେ କ୍ରୋଧ ଲାଗୁଛି, ତାହେଲେ ମହାପ୍ରଭୁଙ୍କର ନାମ। ସେଥିପାଇଁ କୁହାଗଲା କ'ଣ? ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ। ଜଗନ୍ନାଥ ନାମ ଆଜ୍ଞା ଶୀତଳ ଚନ୍ଦନ, ଶୀତଳତା ପ୍ରଦାନ କରେ। ଚନ୍ଦନ ଯେପରି ଭାବରେ ଶୀତଳତା ପ୍ରଦାନ କରେ, ମହାପ୍ରଭୁଙ୍କର ନାମ ମଧ୍ୟ ସେଭଳି ଭାବରେ ଶୀତଳତା ପ୍ରଦାନ କରେ। ଜଗନ୍ନାଥ ନାମ, ଜଗନ୍ନାଥ ନାମ କ'ଣ? ତାପ ସମ୍ପୂର୍ଣ୍ଣ ଭାବରେ ପାପ ତାପ ଭରା ମନେ ମଳୟ ପବନ। ସେ ମଳୟ ପବନ ସବୁକିଛି ଭୁଲି ଯାଇଥାଏ, ସବୁକିଛି ଭୁଲେଇ ଦିଅନ୍ତି ମହାପ୍ରଭୁ। ଆପଣ ତ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ପତିତପାବନଙ୍କର ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି, ପୁନର୍ବାର ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ମଧୁରାତୀତ ମଧୁର ମହାପ୍ରଭୁଙ୍କର ସେଇ ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଦେଖୁଥିବା, ତାଙ୍କର ବିଷୟରେ ଚିନ୍ତା କରୁଥିବା ଆଉ ମହାପ୍ରଭୁଙ୍କୁ ସେଇ ଭାବର ସହିତ ଭଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।